ତାଲିବାନ ଆଖିରୁ କେମିତି ବର୍ତ୍ତିଲେ ଭାରତୀୟ? ଦୂତାବାସ କର୍ମଚାରୀଙ୍କୁ କେମିତି କରାଗଲା ଉଦ୍ଧାର? ଗୁଜରାଟର ଜାମନଗର ବିମାନ ବନ୍ଦରରେ ଯେତେବେଳେ ଭାରତୀୟ ବାୟୁସେନାର ବିମାନ ପହଞ୍ଚିଥିଲା, ସେତେବେଳେ ଯେମିତି ଏକ ନୂଆ ଜୀବନ ପାଇଯାଇଥିଲେ କାବୁଲ ଦୂତାବାସର ଅଧିକାରୀ ଓ କର୍ମଚାରୀ। କାରଣ ଆତଙ୍କୀଙ୍କ ଆଖିରୁ ସୁରକ୍ଷିତ ଭାରତ ଫେରିଆସିବା ଏତେ ସହଜ ନଥିଲା। ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନା ବିମାନ ଯେତେବେଳେ କାବୁଲରେ ପହଞ୍ଚିଥିଲା, ସେତେବେଳେ ପାଦେ ପାଦରେ ଥିଲା ବିପଦ। ତାଲିବାନୀଙ୍କ କଡ଼ା ସୁରକ୍ଷା ବଳୟ ଭେଦ କରି ବିନା କୌଣସି ଅଘଟଣରେ ଭାରତୀୟଙ୍କ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ 15 ତାରିଖ ରାତିରେ ବାହାରି ଆସିବା ସମ୍ଭବ ହୋଇପାରିଲା ନାହିଁ। ଭାରତୀୟ ଦୂତାବାସର କର୍ମଚାରୀଙ୍କୁ ସୁରକ୍ଷିତ ଆଫଗାନିସ୍ତାନରୁ ବାହାର କରିବା ପାଇଁ କୂଟନୈତିକ ଚାଲ ଖେଳିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକାର ରାଷ୍ଟ୍ର ସଚିବଙ୍କ ସହ ଆଲୋଚନା କରିବା ସହ ଖୋଜିଥିଲେ ମୁକ୍ତିର ବାଟ। ଆମେରିକୀୟଙ୍କୁ ଉଦ୍ଧାର ପାଇଁ ଆମେରିକା ସେଠି ସକ୍ରିୟ ଥିବାରୁ ତାଙ୍କ ସହ ଯୋଗାଯୋଗ କରିଥିଲେ। ଆଉ ଶେଷରେ ଫିଟିଥିଲା ମୁକ୍ତିର ବାଟ। ଭାରତୀୟଙ୍କୁ ଉଦ୍ଧାର କରିବାରେ ଆଉ ଏକ ବଡ଼ ସମସ୍ୟା ଥିଲେ ଆଫଗାନ ନାଗରିକ। ତାଲିବାନୀ ଆତଙ୍କରେ ଆତଙ୍କିତ ନାଗରିକମାନେ କାବୁଲ ବିମାନ ଏତେ ଗହଳି କରିଥିଲେ ଯେ ତା ଭିତରୁ ଭାରତୀୟ ବିମାନ ବାହାରିବା କଷ୍ଟକର ହୋଇପଡ଼ିଥିଲା। ହେଲେ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରି ଆଣିବାରେ ସାଥ ଦେଇଥିଲା ଭାଗ୍ୟ। ଆଉ ଆଜି ସକାଳେ ଗୁଜୁରାଟରେ ପହଞ୍ଚିଛନ୍ତି ଦୂତାବାସର ଅଧିକାରୀ ଓ କର୍ମଚାରୀ। ଆଉ ଯେତେବେଳେ ଏମାନେ ଭାରତ ମାଟିରେ ପାଦ ଥୋଇଥିଲେ, ତାଙ୍କ ପାଟିରୁ ସ୍ୱତଃପ୍ରବୃତ୍ତ ବାହାରି ଆସିଥିଲା ଭାରତ ମାତା କି ଜୟ। Bureau report, Odisha Reporter.